ଗୋ ବ୍ୟବସାୟୀଙ୍କ କିଙ୍ଗପିନ୍ ସହ 4 ଅଟକ, 14 ଗୋରୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜନ୍ତାରିବୋଲ ଗାଁ ନିକଟରୁ 14 ଗୋରୁଙ୍କୁ ଉଦ୍ଧାର କରିବା ସହ 4 ଜଣ ଗୋ ମାଫିଆଙ୍କୁ ପୋଲିସର ଜିମା ଦେଲେ ବଜରଙ୍ଗ ଦଳ। ଯେଉଁ 4 ଜଣଙ୍କ ମଧ୍ୟରେ ଜଣେ କିଙ୍ଗପିନ୍ ରହିଛନ୍ତି। ଗୋ ମାଫିଆମାନେ ଗୋରୁଗୁଡ଼ିକୁ ଭାୟା କେଉଁଝର ଦେଇ ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ। ତେବେ କାମାକ୍ଷାନଗର ବଜରଙ୍ଗ ଦଳର ଏକ ସ୍ୱତନ୍ତ୍ର ଟିମ୍ ଗୋ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଦୀର୍ଘଦିନ ହେବ ଗୋ ମାଫିଆମାନେ ଗୋ ଚାଲାଣରେ ସକ୍ରିୟ ରହିଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଗୋ ଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଦେଖ, ରିଡ଼ିଂ ହେଲା, ରିଡ଼ିଂ ହେଲା, ତମେ କହିବ ପରିଚୟଟା।
ସୁରତ କୁମାର ଆଇଚ, ବଜରଙ୍ଗ ଦଳ ପ୍ରମୁଖ।
ଆଜି କେଉଁଠୁ ଗାଈ ଧରିଲେ ଆଉ କେତେ ଜଣଙ୍କୁ ଧରିଲେ ଆଉ କ'ଣ ଗାଈ କଲେ?
ଏଠି ଆମେ ଗୁଣ୍ଡିଚାନାଡ଼ି ଗାଁ ଏଇଟା କହୁଛନ୍ତି, ଗୁଡ଼ିଆ କ'ଣ ସେଟା ନାଁଟା, ଆମେ ଗୁଡ଼ିସାହି ବୋଲି ଖବର ପାଇଲୁ। ଆଉ ଏଠୁ ଖବର ପାଇବା ସହିତ ଆମର ବଜରଙ୍ଗ ଦଳ ଏଠି ତାଙ୍କୁ ଉପସ୍ଥିତ ଏଇସବୁ ଗୋରୁକୁ ଧରାହେଇଛି। ତ ଏଠି କିଛି ଆଉ ବି ଅନ୍ୟ କିଛି ସହଯୋଗୀ ତାଙ୍କ ପାଖରେ ଅଛନ୍ତି। ଆଉ ଗୋରୁ 12ଟା ଆମେ ଧରିଛୁ, ଆଉ ଏଠି 4 ଜଣ ବେପାରୀ ବି ଧରିଛୁ। ତା ବାଦ ଏଇ ବେପାରମାନେ 3-4 ଦିନ ପୂର୍ବରୁ 4ଟା କଣ୍ଟେନର ବୋଧେ ଲୋଡ଼ ହେଇଥିଲା, ଆମ ପାଖକୁ ଖବର ଆସିଥିଲା। ତଥାପି ଆମେ ଆସିଲା ଭିତରେ, ଆମ ବଜରଙ୍ଗ ଦଳ ଆସିଥିଲା ଭିତରେ ଆମେ ପାଇଲୁନି। ତ ତେଣୁ ତା ନଜରରେ ସବୁବେଳେ ଆମ ବଜରଙ୍ଗ ଟିମ୍ ସବୁବେଳେ ଅଛି। ଆମକୁ ଯାହା ବଜରଙ୍ଗ ଦଳ ଆମକୁ ସହଯୋଗ ବହୁତ କରୁଛନ୍ତି। ତେଣୁକରି ଏଠି ଆମେ ପୋଲିସ ଜିମା ଦେଇଛୁ, 4 ଜଣ ବେପାରୀ ଦେଇଛୁ। 4 ଜଣ ବେପାରୀ ଗୋରୁ ବେପାର କରୁଥିଲେ, ତାଙ୍କମାନେ ପୋଲିସ ଜିମା ଦେଇଛୁ। ପୋଲିସ ହାତରେ ଏଇ ଗାଡ଼ି 12ଟାକୁ ଧରାହେଇଛି।
କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ବଜରଙ୍ଗ ଦଳ ନିହାତି ତା ପାଖରେ ତୀକ୍ଷ୍ଣ ନଜର ରଖିବ। ଆଗକୁ ଯଦି କିଛି ଆମକୁ ସହଜ ନ, ଆମେ ରାଜରାସ୍ତାରେ ଆନ୍ଦୋଳନ ବି କରିବୁ। ତା ପାଇଁ ବହୁତ ଏଠି ଗୋଟେ କାମାକ୍ଷାନଗରରେ ଗୋଟେ ଗୋରୁ ଗାଡ଼ି ବି ଆମେ ବି ଚଲେଇ ଦେବୁନି, ବା ଗୋରୁ ଗାଡ଼ି ବି ଏଠି ଗୋଟେ ଆସିପାରିବ, ତାକୁ ଆସିଲେ ନିହାତି ଆମେ ପଦକ୍ଷେପ ନେଇକି ଆନ୍ଦୋଳନ ଜାରି ରଖିବୁ, ତୀବ୍ର ଜାରି ରଖିବୁ।
ପଞ୍ଚାନନ ମଲ୍ଲିକ। ଗାଈ 3000 ଲେଖା ବିକୁଥିଲି, ବିଧବା ବି ବିକୁଥିଲି। ସେ ବେପାର କରୁଛି ବୋଲି ସେଠିକି ଆଣିଥିଲି ମୁଁ ଆଜ୍ଞା। ଆଉ ଆଗରୁ ଦେଇନି, ମିଛ କଥା, ଆଗରୁ ମୁଁ ଦେଇନି। ବୋଲି ମୁଁ ତିନି ଚାରିଟା ନେଇ ବୋଲି ଆଣିଥିଲି ଆଉ।
କୁଆଡେ ଗାଈ କଣ ବେପାର?
ବେପାରୀ ନାହିଁ, ଆସିଥିଲି ଏଠି, ଫସିଗଲି, ଆଉ କଣ କରିବି?
କଣ କୁଆଡେ ଆସିଥିଲେ ଯେ ଫସିଗଲ?
ଗୌଡ଼ ବୁଝି, ଗୌଡ଼ ବୁଝି।
ଯେ କଣ ନେଇକି ଆସିଥିଲେ ଯେ ତମେ ଫସିଗଲ?
କିଛି ନେଇନି, ଆଣିନି ଆଜ୍ଞା।
ଏ ଗାଈ କାହାର?
ଏ ତାଙ୍କର ଆଜ୍ଞା, ସେଇ ତିନି ଜଣଙ୍କର।
ତମେ କିଏ ତାହେଲେ? ତମ ଘର କୋଉଠି?
ବିମଳା।
ଏଠି କୁଆଡେ ଆସିଥିଲ?
ଆଇଥିଲି ପଟେ ଆଜ୍ଞା, ବସି ଗୌଡ଼ ବୁଝି ବୁଲି ପଳେଇଥିଲି ପଟେ ଆଉ।
ମିଛ କହୁଛ।
ନାଇଁ।
ତମେ ଆଗରୁ କେତେଥର ବେପାର କଲଣି?
ବେପାର ମୁଇଁ ନାଇଁ କରିବି ଆଜ୍ଞା।
ଏବେ କହୁଥିଲ ବେପାର କରୁଥିଲ ବୋଲି।
ନାଇଁ ଆଜ୍ଞା, ବେପାର କରିବି।
ଇଆଡେ ଦେଖ।
ଆଜ୍ଞା।
ତମେ ଯୋଉ ଗାଈ କୋଉଠୁ ଆଣିଲ, କୁଆଡେ ନେଇଥାନ୍ତ?
ନାଇଁ, ମୁଁ ଏ ଆଣିନି, ସେମାନେ ଆଣିଛନ୍ତି, ମୋର କାହିଁକି ଗୋଟେ କହିବି?
କିଏ ଆଣିଛନ୍ତି? କିଏ କିଏ?
ଏଇ ଯୋଉ
ଇଆଡେ ଦେଖ, ନା କୁହ।
ତାଙ୍କ ନାଁ ମୁଇଁ ଜାଣିନି ଆଜ୍ଞା।
କେମିତି ତାଙ୍କ ସାଙ୍ଗରେ ରହିଲେ?
ତମେ ଏଠି କେମିତି ରହିଲ?
ବସ୍।
କୁଆଡେ ତମେ ଆସିଥିଲ, କାହିଁକି ଆସିଥିଲ?
ଆଇଥିଲି ବୁଲି ଇଆଡ଼େ ଆଜ୍ଞା।
ବୁଲି ଆସିଥିଲ? ଗାଈ ଧରିକି ବୁଲି ଆସିଥିଲ? ଆଗରୁ କେତେଥର ବୁଲି ଆସିଥିଲ?
ନାଇଁ, ମୁଁ ଗାଈ ଆଜ୍ଞା, ତାଙ୍କର ଗାଈ ଆଜ୍ଞା, ତାଙ୍କ ଗାଈ ଆଜ୍ଞା।
ତମେ ସାଥିରେ କେବଳ ଗଡେଇ ଗଡେଇକା ନିଅ ଗାଈଟାକୁ?
ଆପଣ ମିଛ ମାନେ କାହିଁକି ଗୋଟେ କହିବେ?
ତମେ ଗାଈ ଅଡେଇକି ନିଅ କେବଳ ତ? ଗାଈ ସାଙ୍ଗରେ ଯାଅ।
କେତେ ଟଙ୍କା ଗାଡ଼ି?
କେତେଟା ଗାଈ ଏଠି ଅଛନ୍ତି?
ମୁଁ ଗଣିନି ଆଜ୍ଞା, ତାଙ୍କର 12ଟା କହୁଥିଲେ। ତାଙ୍କର ଆଜ୍ଞା, ମୁଁ କହିପାରିବିନି ଏଇଟା, କାହିଁକି ଗୋଟେ କହିବି ଆପଣଙ୍କୁ, ମିଛ କାହିଁକି କହିବି? ତାଙ୍କର ଚେକ୍ ଫେକ୍ ସବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.